ବିଜେପିର ଶପଥ ଗ୍ରହଣକୁ ନେଇ ସାରା ପଶ୍ଚିମବଙ୍ଗ ଜଳୁଛି। କେଉଁଠି ବମ୍ ପଡ଼ୁଛି, କେଉଁଠି ଗୁଳିମାଡ଼ ହେଉଛି, ଆଉ କେଉଁଠି ଶହ ଶହ ଲୋକଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି। ହଁ ଆଜ୍ଞା, ରାତି ପାହିଲେ ପଶ୍ଚିମବଙ୍ଗରେ ବିଜେପି ଶାସନ କରିବାକୁ ଯାଉଛି। ରାତି ପାହିଲେ ଶୁଭେନ୍ଦୁ ଅଧିକାରୀ ସାରା ପଶ୍ଚିମବଙ୍ଗର ମୁଖିଆ ହେବାକୁ ଯାଉଛନ୍ତି। ବିଜେପି ନୂଆ ଶାସନ ଆରମ୍ଭ କରିବାକୁ ଯାଉଥିବା ବେଳେ ଏପଟେ ଟିଏମ୍ସି ହଙ୍ଗାମା କରିବାରେ ଲାଗିଛି। ହଁ ଆଜ୍ଞା, ସାରା ପଶ୍ଚିମବଙ୍ଗରେ କେଉଁଠି ମାରପିଟ ତ କେଉଁଠି ଗୁଳିମାଡ଼ ଚାଲିଛି, କେଉଁଠି ବମ୍ ପଡ଼ୁଛି ତ କେଉଁଠି ପୋଲିସ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛି। ସାରା ପଶ୍ଚିମବଙ୍ଗ ଏବେ ଜଳିବାରେ ଲାଗିଛି। ହୁତୁ ହୁତୁ ହେଇ ଜଳୁଛି ପଶ୍ଚିମବଙ୍ଗ। ପ୍ରଥମେ ଶୁଭେନ୍ଦୁ ଅଧିକାରୀଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଥିବା ଚନ୍ଦ୍ରନାଥ ରଥକୁ କାର୍ ଭିତରେ ଗୁଳି କରି ହତ୍ୟା କରାଯାଇଥିଲା। ସେହି ଗୁଳିମାଡ଼ ପରେ ପୁରା ପଶ୍ଚିମବଙ୍ଗ ଯେମିତି ଦୋହଲି ଯାଇଥିଲା। କେମିତି ରାତି ପାଇଲେ ଯିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କର ପିଏଙ୍କୁ ଗୁଳି କରାଗଲା, ତାକୁ ନେଇ ପୁରା ପଶ୍ଚିମବଙ୍ଗ ଜଳି ଉଠିଥିଲା। ତେବେ କେଉଁଠି ଗୁଳିମାଡ଼ ହେଇଥିବା ବେଳେ ଆଉ କେଉଁଠି ଲୋକେ ରାସ୍ତାରୋକ କରୁଛନ୍ତି, କେଉଁଠି କାନ୍ଥବାଡ଼ ଭାଙ୍ଗି ପୋଷ୍ଟର ଚିରୁଛନ୍ତି ତ କେଉଁଠି ପୋଲିସ ସେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାରେ ଲାଗିଛି। ଆଉ ଏମିତି କିଛି ଏବେ ପଶ୍ଚିମବଙ୍ଗର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ହଁ ଆଜ୍ଞା, ରାତି ପାହିଲେ ଶୁଭେନ୍ଦୁ ଅଧିକାରୀ ସିଏମ୍ ହେବେ। ରାତି ପାହିଲେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ଶାସନକୁ ନିଜ କାନ୍ଧକୁ ନେବେ, ଯାହାଫଳରେ ଏବେ ପଶ୍ଚିମବଙ୍ଗର ଭାଗ୍ୟ ବଦଳିବାକୁ ଯାଉଛି। ମମତା ବାନାର୍ଜୀଙ୍କ ଏକଛତ୍ରବାଦ ଶାସନରୁ ଏବେ ପଶ୍ଚିମବଙ୍ଗ ମୁକୁଳିବାକୁ ଯାଇଛି। ଏବେ ବିଜେପି ସରକାର ଆସିଲା ପରେ ପଶ୍ଚିମବଙ୍ଗରେ ହସ ଖୁସି ଖେଳିବାକୁ ଯାଉଛି। କିନ୍ତୁ ରାତି ପାହିଲେ ଶପଥ ଗ୍ରହଣ ଉତ୍ସବ ଥିବାବେଳେ, ରାତି ପାହିଲେ ଶୁଭେନ୍ଦୁ ଅଧିକାରୀ ସିଏମ୍ ବନିବାକୁ ଥିବାବେଳେ ଏବେ ସାରା ପଶ୍ଚିମବଙ୍ଗରେ ଯେମିତି ହିଂସା ପରେ ହିଂସା ଦେଖାଦେଇଛି। ଶୁଭେନ୍ଦୁ ଅଧିକାରୀଙ୍କ ବିଜେତାକୁ ନେଇ ଏବେ ବି ସହଜରେ ଗ୍ରହଣ କରିପାରୁନି ଟିଏମ୍ସି, ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ଅନେକ ଜାଗାରେ ମମତା ବାନାର୍ଜୀଙ୍କ ପୋଷ୍ଟରକୁ ଚିରି ଫୋପାଡ଼ି ଦେଉଥିବା ବେଳେ ଆହୁରି ଅନେକ ଜାଗାରେ ଲୋକ ଷ୍ଟ୍ରାଇକ୍ କରିବାରେ ଲାଗିଛନ୍ତି। ଏମିତିକି ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼ ପରେ ଆହୁରି ଅନେକ ଜାଗାରେ ବୋମାମାଡ଼ ମଧ୍ୟ ହୋଇଥିବା ନେଇ ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗରେ ଏମିତି କିଛି ହିଂସା ଚାଲୁଥିବା ବେଳେ ଆସନ୍ତାକାଲି ଯେତେବେଳେ ବିଜେପି ସରକାର ନୂଆ ଶାସନ ଗଢ଼ିବ, ପଶ୍ଚିମବଙ୍ଗର ସବୁ ହିଂସା ଦବିଯିବ। ପଶ୍ଚିମବଙ୍ଗରେ ପୁଣି ଥରେ ଫୁଲ ଫୁଟିବ। ପୁଣି ଥରେ ପଶ୍ଚିମବଙ୍ଗକୁ ଡରୁଥିବା ହିନ୍ଦୁମାନେ ଏବେ ହସିବା ଆରମ୍ଭ କରିବେ। Bureau report, A1 Odia.